ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ବାରବାଟୀରେ ହାରିଲା ଭାରତ, 2-0ରେ ଆଗୁଆ ଦକ୍ଷିଣ ଆଫ୍ରିକା। କାଲି କଟକ ବାରବାଟୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଟି-20 କ୍ରିକେଟ ମ୍ୟାଚ୍ରେ ଭାରତକୁ ହରାଇ ଦକ୍ଷିଣ ଆଫ୍ରିକା ଟିମ୍ ବିଜୟୀ ହୋଇଛି। ଭାରତ ଦେଇଥିବା 148 ରନ୍ର ଟାର୍ଗେଟକୁ ଦକ୍ଷିଣ ଆଫ୍ରିକା 6 ୱିକେଟ୍ ହରାଇ 18.2 ଓଭରରେ ହାସଲ କରିନେଇଥିଲା। ଫଳରେ ଘରୋଇ ମାଟିରେ ଭାରତୀୟ ଦଳ ଦ୍ୱିତୀୟ ପରାଜୟ ବରଣ କରିଛି। 5 ଟିକିଆ ସିରିଜରେ ଭାରତକୁ ଆଗକୁ କଡ଼ା ସଂଘର୍ଷର ସମ୍ମୁଖୀନ ହେବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ସିରିଜରେ 2-0ରେ ଅଗ୍ରଣୀ ହାସଲ କରିଛି। ନମ୍ବର 2, ଗାଙ୍ଗୁଲିଙ୍କୁ ହକି ଇଣ୍ଡିଆର ଜର୍ସି ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ଦେଖିବାକୁ ଆସିଥିବା ଗାଙ୍ଗୁଲି ମ୍ୟାଚ୍ ପୂର୍ବରୁ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ହକି ଇଣ୍ଡିଆର ଜର୍ସି ଦେଇ ଗାଙ୍ଗୁଲିଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରରେ ହକିକୁ ପହଞ୍ଚାଇବା ପାଇଁ ନବୀନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗାଙ୍ଗୁଲି। କିଛି ସମୟ ଚର୍ଚ୍ଚା ପରେ ବାରବାଟୀ ଅଭିମୁଖେ ବାହାରିଛନ୍ତି ଗାଙ୍ଗୁଲି ଏବଂ ମୁଖ୍ୟମନ୍ତ୍ରୀ। ନମ୍ବର 3, ତାଜିକିସ୍ତାନକୁ 50 ଶଯ୍ୟା ବିଶିଷ୍ଟ ମୈତ୍ରୀ ହସ୍ପିଟାଲ ହସ୍ତାନ୍ତର କଲା ଭାରତ। ତାଜିକିସ୍ତାନରେ ଭାରତୀୟ ରାଷ୍ଟ୍ରଦୂତ ବିରାଜ ସିଂ ତାଜିକିସ୍ତାନ ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ ମେଜର ଜେନେରାଲ ସୋହଦିନ ଅବ୍ଦୁଲ ସତ୍ତରଙ୍କୁ 50 ଶଯ୍ୟା ବିଶିଷ୍ଟ ଭାରତ ତାଜିକିସ୍ତାନର ମୈତ୍ରୀ ହସ୍ପିଟାଲ ହସ୍ତାନ୍ତର କରିଛନ୍ତି। ଏହି ହସ୍ପିଟାଲରେ operation theatre, X-ray machine, laboratory, critical care ambulance ଏବଂ ପ୍ରଶାସନିକ ଯାନ ସମେତ ମେଡିକାଲ ଉପକରଣ, ଔଷଧ ଷ୍ଟୋର ଏବଂ ଆନୁଷଙ୍ଗିକ ସାମଗ୍ରୀ ଆଦି ରହିଛି। ଭାରତ ସରକାରଙ୍କ ଦ୍ୱାରା ଏହି ହସ୍ପିଟାଲକୁ ନବୀକରଣ କରାଯାଇଥିଲା ଏବଂ ଜାନୁଆରୀ 2013ରେ ଉଭୟ ପକ୍ଷ ମଧ୍ୟରେ ଏନେଇ ଏକ ଚୁକ୍ତି ହୋଇଥିଲା ଏବଂ ଅକ୍ଟୋବର 2014ରେ ଏହାର ଲୋକାର୍ପଣ କରାଯାଇଥିଲା। ନମ୍ବର 4, ଚର୍ଚ୍ଚାକୁ ଫେରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ପୁଣି ଚର୍ଚ୍ଚାକୁ ଫେରିଛି। ମେଘନାଦ ପାଚେରୀର 100 ମିଟର ଅଞ୍ଚଳରେ ରାଜ୍ୟ ସରକାରଙ୍କ ନିର୍ମାଣ କାମ ବୈଧତା ଉପରେ କେନ୍ଦ୍ରମନ୍ତ୍ରୀ କରିଥିବା ଏକ ଚିଠି ଏହାର କାରଣ ହୋଇଛି। ଶ୍ରୀମନ୍ଦିର ପ୍ରସଙ୍ଗ ନେଇ ସଂସଦରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଥିବା ଏକ ପ୍ରଶ୍ନର ଉତ୍ତର ରଖିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଷାନ ରେଡ୍ଡି। ଅପରାଜିତାଙ୍କୁ ଲେଖିଥିବା ଏକ ଚିଠିରେ ସେ ଉଲ୍ଲେଖ କରିଛନ୍ତି, ନିଷିଦ୍ଧାଞ୍ଚଳରେ ଭକ୍ତମାନଙ୍କ ପାଇଁ ପାଣି, ବିଦ୍ୟୁତ୍, ଡ୍ରେନ୍, ଶୌଚାଳୟ ଭଳି ସୁବିଧା କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ବୃହତ୍ ନିର୍ମାଣ କରାଯାଇପାରିବନି। ଏଥିସହ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏର ଏନ୍ଓସି, ଯାହା ପୁରୀ ସାଂସଦ ପିନାକୀ ମିଶ୍ର ବାରମ୍ବାର ଦେଖାଉଥିଲେ, ତାକୁ ଖାରଜ ସହ ଏହି ପତ୍ର ଏନ୍ଓସି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କିଷାନ ରେଡ୍ଡି। କାଲି ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ନିକଟକୁ ଏହି ଚିଠି ପହଞ୍ଚିବା ପରେ ନୂଆ ଆଲୋଚନା ଆରମ୍ଭ ହୋଇଛି। ପାଣିପାଗ ସୂଚନା, ରାଜ୍ୟର 13 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ସମ୍ପ୍ରତି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 13 ତାରିଖ ସୋମବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର 13ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ନୂଆପଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ବିହାରୀଲାଲ ଷ୍ଟାଡିୟମରେ ମଲ୍ଟିପର୍ପୋଜ ହଲ୍ କାମ ବନ୍ଦ। ପୋଖରୀପୁଟ ଖେଳ ପଡ଼ିଆ ଅର୍ଥାତ୍ ବିହାରୀଲାଲ ଷ୍ଟାଡିୟମ ପରିସରରେ ନିର୍ମାଣାଧୀନ ମଲ୍ଟିପର୍ପୋଜ ହଲ୍ ଏମ୍ପିଏଚ୍ ପ୍ରକଳ୍ପକୁ ଝଟକା ଲାଗିଛି। ଗଛକଟାକୁ ନେଇ ଅନେକ ବାଦ ବିବାଦ ସତ୍ତ୍ୱେ ନିର୍ମାଣ ଚାଲିଥିଲେ ମଧ୍ୟ କୋର୍ଟରେ ମାମଲା ଥିବାରୁ କାମ ବନ୍ଦ କରିବାକୁ ପୂର୍ତ୍ତ ଅଧୀକ୍ଷଣ ଯନ୍ତ୍ରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଚିଠି ପାଇବା ପରେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସମ୍ପୃକ୍ତ ଠିକାଦାରଙ୍କୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ନିର୍ମାଣ କାମ ବନ୍ଦ ହୋଇଯାଇଛି। ନମ୍ବର 7, ହାଲକୁ ମିଳିଲା କଳିଙ୍ଗ ସିଏସ୍ଆର୍ ଆୱାର୍ଡ। ପାରସ୍ପରିକ ଉନ୍ନୟନରେ ଉଲ୍ଲେଖନୀୟ ପ୍ରଦର୍ଶନ ଓ ପରିବେଶ ସୁରକ୍ଷା ପାଇଁ ଅବଦାନ ନିମନ୍ତେ ହାଲ ସୁନାବେଡ଼ାକୁ 2022 ବର୍ଷ ପାଇଁ ସମ୍ମାନଜନକ କଳିଙ୍ଗ ସିଏସ୍ଆର୍ ଆୱାର୍ଡ ପ୍ରଦାନ କରାଯାଇଛି। ଭୁବନେଶ୍ୱର ସ୍ଥିତ ହୋଟେଲ ମାରିୟନଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଜିଏମ୍ ହାଲ ସୁନାବେଡ଼ା ଜି ଅଶୋକନ ଉପସ୍ଥିତ ରହି ଏହି ଆୱାର୍ଡକୁ ଗ୍ରହଣ କରିଥିଲେ। ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ହାଲ ପକ୍ଷରୁ ବିଶେଷ ଗୁରୁତ୍ୱ ଦିଆଯିବା ସହ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ୍ସରେ ମେସିନ୍ ସ୍ଥାପନ କରାଯିବା ସହିତ ପରିବେଶ ସୁରକ୍ଷା ସନ୍ତୁଳନ ପାଇଁ ବୃକ୍ଷରୋପଣ କରାଯାଇ ସବୁଜ ବଳୟ ସୃଷ୍ଟି କରିବା ନିମନ୍ତେ ହାଲକୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ଆୱାର୍ଡ ପ୍ରଦାନ କରାଯାଇଛି। ନମ୍ବର 8, ଏଫ୍ଏଓ ରିପୋର୍ଟ, ଦରବୃଦ୍ଧିରେ ଚାଷୀ ଗ୍ରାହକ ବେହାଲ।
ସାରା ବିଶ୍ୱରେ ଦରଦାମରେ ଯେଉଁ ବୃଦ୍ଧି ହୋଇଛି, ତାହା ଉଭୟ ଚାଷୀ ଓ ଗ୍ରାହକମାନଙ୍କୁ ଗୁରୁତର ଭାବେ ପ୍ରଭାବିତ କରିଛି। ଦାମ ଅଧିକ ରହୁଥିବାରୁ ଗ୍ରାହକମାନେ ବହୁ ସାମଗ୍ରୀ କିଣିପାରୁନାହାନ୍ତି। ଅନ୍ୟପକ୍ଷରେ ସାର, ଇନ୍ଧନ ମହଙ୍ଗା ହୋଇଥିବାରୁ ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଜାତିସଂଘର ସଂସ୍ଥା ଖାଦ୍ୟ ଓ କୃଷି ସଂଗଠନ FAO ପ୍ରତି 2 ବର୍ଷରେ ଥରେ ଜାରି କରୁଥିବା ରିପୋର୍ଟରେ ଏହା ଜଣାପଡ଼ିଛି। ଚଳିତ ବର୍ଷ ଖାଦ୍ୟ ଆମଦାନୀ ରେକର୍ଡ ସ୍ତରରେ ପହଞ୍ଚିବ ଓ ଖାଦ୍ୟ ବଜାର ଆହୁରି ଜଟିଳ ହେବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। FAOର ଖାଦ୍ୟ ଆକଳନ ରିପୋର୍ଟ ଅନୁଯାୟୀ ବହୁ ସମ୍ବେଦନଶୀଳ ଦେଶ ଅଧିକ ମୂଲ୍ୟ ଗଣୁଥିଲେ ମଧ୍ୟ ପ୍ରତିବଦଳରେ କମ୍ ଖାଦ୍ୟ ସାମଗ୍ରୀ ପାଉଛନ୍ତି। ଦରଦାମ ଅଧିକ ଥିବାରୁ ବିକାଶଶୀଳ ଦେଶଗୁଡ଼ିକ ସିରିଏଲ, ତୈଳବୀଜ, ମାଂସ ଆମଦାନୀ ହ୍ରାସ କରିଛନ୍ତି। ବର୍ତ୍ତମାନର ଉଚ୍ଚ ଦରରେ ଏହିସବୁ ସାମଗ୍ରୀଗୁଡ଼ିକୁ କିଣିବାର ସେମାନଙ୍କର କ୍ଷମତା ହ୍ରାସ ପାଇଛି। ନମ୍ବର 9, ପିଇବା ଯୋଗ୍ୟ ନୁହେଁ ରାଜଧାନୀ ବୋରୱେଲ୍ ପାଣି। ସହରାଞ୍ଚଳରେ ଘରେ ଘରେ ବୋରୱେଲ୍ ଉପରେ ଲୋକ ନିର୍ଭର କରୁଛନ୍ତି। ହେଲେ 30ଟି ଯାକ ଜିଲ୍ଲାର ଅଧିକାଂଶ ସ୍ଥାନରେ ବୋରୱେଲ୍ ପାଣି ଆଉ ପିଇବା ଯୋଗ୍ୟ ନାହିଁ। ଲୋକେ ବୋରୱେଲ୍ ପାଣି ପିଇବା ଦ୍ୱାରା ବହୁ ପେଟ, କିଡନୀ, ଚର୍ମ ରୋଗରୁ ଆରମ୍ଭ କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି। ହେଲେ ରାଜଧାନୀରେ ଖଣ୍ଡଗିରି ୟୁନିଟ୍ 6 ସ୍ଥିତ କ୍ୟାପିଟାଲ ହସ୍ପିଟାଲ ଅଞ୍ଚଳ, ଚନ୍ଦ୍ରଶେଖରପୁର, ପୁରୁଣା ଭୁବନେଶ୍ୱର, କଳ୍ପନା, ଲକ୍ଷ୍ମୀସାଗର ଅଞ୍ଚଳରେ ପାଣି ସବୁଠୁ ଅଧିକ ପ୍ରଦୂଷିତ। ପାଣିର ପ୍ରଦୂଷଣ ମାତ୍ରା ବଢ଼ାଇବାକୁ ଯେଉଁ ଯେଉଁ ଉପାଦାନ ଦରକାର, ତାହା ଏହିସବୁ ଅଞ୍ଚଳର ବୋରୱେଲ୍ ପାଣିରେ ଭରି ହୋଇ ରହିଛି। ଏହିଭଳି ଏକ ରିପୋର୍ଟ ରାଜ୍ୟ ପ୍ରଦୂଷଣ ବୋର୍ଡ ନଗର ଉନ୍ନୟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଜଳସମ୍ପଦ ବିଭାଗକୁ ଦେଇଛି। ରାଜ୍ୟର ଅଧିକାଂଶ ଅଞ୍ଚଳରେ ଲୋକମାନେ ବୋରୱେଲ୍ ମାଧ୍ୟମରେ ବିଷାକ୍ତ ପାଣି ପିଉଛନ୍ତି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ନମ୍ବର 10, ଇଡିରେ ହାଜର ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହେଲେ ସୋନିଆ। କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ କୋଭିଡ ଜନିତ ସମସ୍ୟା ପରେ ହସ୍ପିଟାଲ ନିଆଯାଇଥିବା ଦଳର ରାଷ୍ଟ୍ରୀୟ ମୁଖପାତ୍ର ରଣଦୀପ ସୁରଜେୱାଲା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ସୋନିଆଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତାଙ୍କୁ ଡାକ୍ତରଙ୍କ ଦେଖରେଖରେ ରଖାଯାଇଛି ବୋଲି ରଣଦୀପ ସୁରଜେୱାଲା କହିଛନ୍ତି। ନମ୍ବର 11, 14 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 4 ଦିନରେ କମିବ 3 ଡିଗ୍ରୀ ତାତି। ରଜରେ ଚଳିତ ମୌସୁମୀର ପ୍ରଥମ ସ୍ପର୍ଶ ପାଇବ ଓଡ଼ିଶା। ପାଗ ଅନୁକୂଳ ଥିବାରୁ ବଙ୍ଗୋପସାଗର ଅଧିକାଂଶ ଅଂଶ ସହ ଓଡ଼ିଶାର କିଛି ଅଞ୍ଚଳରେ ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ସକ୍ରିୟ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମ୍ଡି କହିଛି, ଆସନ୍ତା 2ରୁ 3 ଦିନରେ ଉତ୍ତର ଆରବ ସାଗରର କିଛି ଅଞ୍ଚଳ ସମେତ ଗୁଜରାଟ, ମରାଠୱାଡ଼ାର କିଛି ଅଞ୍ଚଳ, ତେଲେଙ୍ଗାନାର ଆଉ କିଛି ସ୍ଥାନ, ଆନ୍ଧ୍ରପ୍ରଦେଶ, ବଙ୍ଗୋପସାଗରର ଅଧିକାଂଶ ଅଞ୍ଚଳ, ପଶ୍ଚିମବଙ୍ଗ, ସିକିମର କେତେକ ଅଞ୍ଚଳ ସମେତ ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡର ଅନେକ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଯିବା ଫଳରେ ରଜ 3 ଦିନ ମୌସୁମୀ ବର୍ଷାରେ ରାଜ୍ୟ ଭିଜିବ ଓ ମେଘୁଆ ପାଗ ରଜକୁ ଆହୁରି ଉପଭୋଗ୍ୟ କରିବ। ନମ୍ବର 12, ଗୁଜରାଟ ପାଇଁ ନୂଆ ଟିମ୍ ଘୋଷଣା କଲା ଆପ୍। ଗୁଜରାଟ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ନିଜର ସଂଗଠନକୁ ମଜବୁତ କରିବା ଆରମ୍ଭ କରିଛି। ଏହି କ୍ରମରେ ଦଳ ନୂତନ ଟିମ୍ ଘୋଷଣା କରିଛି। ଆମ୍ ଆଦମୀ ପାର୍ଟି କିଶୋର ଭୋଇ ଦେଶାଇଙ୍କୁ ଦଳର ଗୁଜରାଟ ୟୁନିଟ୍ର ସଭାପତି ଭାବରେ ମନୋନୀତ କରିଥିବା ବେଳେ ମନୋଜ ସୋରାଥିଆଙ୍କୁ ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି କରାଇଛି। ବାସ୍ତବରେ କିଛି ଦିନ ତଳେ ଆମ୍ ଆଦମୀ ପାର୍ଟି ଗୁଜରାଟ ୟୁନିଟ୍କୁ ଭାଙ୍ଗି ଦେଇଥିଲା। କାଲି ଆପ୍ ନୂତନ ଟିମ୍ ବାବଦରେ ଘୋଷଣା କରିଛି। ଏହା ବ୍ୟତୀତ ଇସୁଦାନ ଗଢ଼ଭିଙ୍କୁ ଆମ୍ ଆଦମୀ ପାର୍ଟିର ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ ଓ ଇନ୍ଦ୍ରନୀଲ ରାଜଗୁରୁଙ୍କୁ ଜାତୀୟ ଯୁଗ୍ମ ସଚିବ ଭାବରେ ନିଯୁକ୍ତି କରାଇଛି। ଚଳିତ ବର୍ଷ ଶେଷରେ ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବରଗଡ଼ରେ ମାଟି ତଳୁ ମିଳିଲା 2000 ବର୍ଷର ପ୍ରାଚୀନ ସଭ୍ୟତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅସୁରଗଡ଼ ଗାଁରେ ମିଳିଛି ଏକ ପ୍ରାଚୀନ ସଭ୍ୟତାର ଚିହ୍ନ। ଏଠାରେ ମାଟି ତଳୁ ମିଳିଛି ବହୁ ପ୍ରାଚୀନ ସାମଗ୍ରୀ। ମାଟି ତଳୁ ମିଳିଥିବା ସାମଗ୍ରୀକୁ ଦେଖି ବିଶେଷଜ୍ଞ କହିଛନ୍ତି, ଏହା ପ୍ରାୟ 2000 ବର୍ଷ ପୂର୍ବର। ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ଅସୁରଗଡ଼ ଗାଁରେ କିଛି ଦିନ ତଳେ ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ତରଫରୁ ଖନନ କାମ ଚାଲିଥିବା ବେଳେ ପ୍ରାଚୀନ ସଭ୍ୟତାର ବହୁ ସାମଗ୍ରୀ ବାହାରିଛି, ଯାହାକି ପ୍ରାୟ 2000 ବର୍ଷ ପୁରୁଣା ବୋଲି ଜଣାପଡ଼ିଛି। ମାଟି ଖନନ ବେଳେ ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଡ଼ି, ପ୍ରାଚୀନ ସଭ୍ୟତାର ବ୍ୟବହୃତ ହେଉଥିବା ମୋହର, ଲୌହ ସାମଗ୍ରୀ, ଉନ୍ନତ ଧରଣର ମାଟିପାତ୍ର ଯଥା କୃଷ୍ଣ ଲୋହିତ ମାଟିପାତ୍ର, ରଞ୍ଜିତ ଲାଲ ମାଟିପାତ୍ର, ହାଣ୍ଡି ତଥା ପ୍ରାଚୀନ ସଭ୍ୟତାରେ ଗଢ଼ି ଉଠିଥିବା ଧ୍ୱଂସାବଶେଷ ମିଳିଛି। ନମ୍ବର 14, ରାଜଧାନୀ ହେବ ଶିଶୁ ଶ୍ରମିକ ମୁକ୍ତ ସହର। କାଲି ଶିଶୁ ଶ୍ରମ ନିରୋଧ ଦିବସ ଅବସରରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, କମିଶନରେଟ୍ ପୁଲିସ ଓ ଭୁବନେଶ୍ୱର ଚାଇଲ୍ଡଲାଇନ୍ ପକ୍ଷରୁ ଏଜି ଛକଠାରେ ନଗର ପରିକ୍ରମା ଅଭିଯାନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କାଲିଠାରୁ 10 ଦିନ ଧରି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ସାଧାରଣ ଜନତାଙ୍କ ମଧ୍ୟରେ ଶିଶୁ ଶ୍ରମିକ ପ୍ରଥା ବିଲୋପ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। କ୍ୟାପିଟାଲ ଥାନା ଅଞ୍ଚଳର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ବୁଲି ସଚେତନତା କରାଯାଇଥିଲା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କାର୍ଯ୍ୟକ୍ରମ ଉଦ୍ଘାଟନ କରି କହିଛନ୍ତି ଯେ ରାଜଧାନୀକୁ ଶିଶୁ ଶ୍ରମିକ ମୁକ୍ତ କରିବାରେ ଏହି ପଦକ୍ଷେପ ସହାୟକ ହେବ। ନମ୍ବର 15, ଭାରତ ଚୀନ ସୀମାରେ ମୁତୟନ ଦୁଇ ଯବାନ ନିଖୋଜ। ଭାରତ ଚୀନ ସୀମାରୁ ଦୁଇ ଯବାନ ନିଖୋଜ। ସୀମାରେ ମୁତୟନ ଥିବା ଦୁଇ ଜଣ ଭାରତୀୟ ସୈନିକ ଗଲା 14 ଦିନ ହେଲା ନିଖୋଜ ଅଛନ୍ତି।
ଏହି ଦୁଇ ଯବାନ ଅରୁଣାଚଳ ପ୍ରଦେଶର 7 ଗଡ଼ୱାଲ ରାଇଫଲ୍ସର। ଗତ ମେ 28ରୁ ଉଭୟ ନିଖୋଜ ଥିବା ସୂଚନା ମିଳିଛି। ନିଖୋଜ ଥିବା ଦୁଇ ଯବାନ ହେଲେ ହରେନ୍ଦ୍ର ନେଗି ଓ ପ୍ରକାଶ ସିଂ ରାଣା। ହରେନ୍ଦ୍ର ନେଗି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାର ବାସିନ୍ଦା ହୋଇଥିବା ବେଳେ ପ୍ରକାଶ ଉତ୍ତରପ୍ରଦେଶର ବାସିନ୍ଦା। ସେମାନେ ନଦୀରେ ବୁଡ଼ି ଯାଉଥିବା ସେନା ପକ୍ଷରୁ ସନ୍ଦେହ କରାଯାଇଛି। ନମ୍ବର 16, ସମୁଦ୍ରରେ ବୁଡ଼ି ପର୍ଯ୍ୟଟକ ନିଖୋଜ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଜଣେ ପର୍ଯ୍ୟଟକ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ରବିବାର ପର୍ଯ୍ୟଟକ ଜଣକ ସ୍ୱର୍ଗଦ୍ୱାର ନିକଟ ବେଳାଭୂମିରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ। ନିଖୋଜ ପର୍ଯ୍ୟଟକଙ୍କ ନାମ ଉଜ୍ଜଳା ଦାସ ଓ ତାଙ୍କ ଘର ପଶ୍ଚିମବଙ୍ଗ 24 ପ୍ରଗଣା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 17, ହ୍ୱାଟ୍ସଆପ୍ର ନୂଆ ଫିଚର, ଏବେ ଗ୍ରୁପରେ ସାମିଲ କରିହେବ ଦ୍ୱିଗୁଣା ସଦସ୍ୟ। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଗ୍ରାହକମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଅନେକ ନୂଆ ନୂଆ ଫିଚର କାଢ଼ିବାରେ ଲାଗିଛି। ପୂର୍ବରୁ ଗ୍ରୁପରେ ସଦସ୍ୟ ରହିବାର ସୀମା 256 ରହିଥିବା ବେଳେ ତାହା ଦ୍ୱିଗୁଣ ହୋଇ 512ରେ ପହଞ୍ଚିଛି। ଏବେ ଆପଣ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପରେ 512 ଜଣଙ୍କୁ ସାମିଲ କରିପାରିବେ। ଏହି ଫିଚର ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଲାଗୁ ହେବ। ଏହି ଅପଡେଟ୍ ସମସ୍ତ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ। ଯେଉଁ ବ୍ୟବହାରକାରୀଙ୍କୁ ଏହି ସୁବିଧା ଏବେ ପର୍ଯ୍ୟନ୍ତ ମିଳିନାହିଁ, ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 18, ଆୟକର ମାମଲାରେ ହୁୱେଇ ସିଇଓଙ୍କୁ ସମନ। ଆୟକର ବିଭାଗ ପକ୍ଷରୁ ଦାଖଲ କରାଯାଇଥିବା ଏକ ମାମଲାର ଶୁଣାଣି କରି ଦିଲ୍ଲୀର ଏକ କୋର୍ଟ ଚୀନର ଟେଲିକମ୍ ସଂସ୍ଥା ହୁୱେଇ ଇଣ୍ଡିଆର ସିଇଓ ଲି ଜିଓଙ୍ଗ ୱେଇ ଓ ଅନ୍ୟ ତିନି ଅଧିକାରୀ ସିଏଫ୍ଓ ସନ୍ଦୀପ ଭାଟିଆ, ଟିକସ ମୁଖ୍ୟ ଅମିତ ଦୁଗଲ ଓ ଟ୍ରାନ୍ସଫର ପ୍ରାଇସିଂ ଇନଚାର୍ଜ ଲଙ୍ଗ ଚେଙ୍ଗଙ୍କୁ ସମନ ଜାରି କରିଛନ୍ତି। ଆୟକର ବିଭାଗ ମାଗିଥିବା କିଛି ତଥ୍ୟ କମ୍ପାନୀ ଦେଉନଥିବା ଅଭିଯୋଗ ରହିଛି। ସଠିକ୍ ତଥ୍ୟ ମିଳୁନଥିବାରୁ ତଦନ୍ତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆୟକର ନିୟମର ଧାରା 278 ବି ଆଧାରରେ କମ୍ପାନୀ ଅଧିକାରୀଙ୍କୁ ସମନ ଜାରି କରାଯାଇଛି। ଯଦି ସେମାନେ ଦୋଷୀ ସାବ୍ୟସ୍ତ ହେବେ, ତେବେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ନମ୍ବର 19, ଜୀବନସାରା ନ୍ୟାୟ ପାଇଁ ଲଢ଼ିଲି, ଏବେ ତୁମେ ଜାଗ୍ରତ ହୁଅ, କହିଲେ ଲାଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ବିହାରର ଲୋକଙ୍କୁ ଏକ ଭାବପୂର୍ଣ୍ଣ ଅପିଲ କରିଛନ୍ତି। ଲାଲୁ ପ୍ରସାଦ ଯାଦବ ଆଜି ସୋସିଆଲ ମିଡିଆରେ ଏକ ଧନ୍ୟବାଦ ବାର୍ତ୍ତା ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ସମ୍ବଳର ଅଭାବରୁ ନୁହେଁ, ବରଂ ଦୃଢ଼ ଇଚ୍ଛାଶକ୍ତିର ଅଭାବ ହେତୁ ନ୍ୟାୟର ଭାବନା କ୍ଷତିଗ୍ରସ୍ତ ହୁଏ। ତେଣୁ ମୁଁ ଏଥିପାଇଁ ବିହାରର ତଥା ଦେଶର ଜନତାଙ୍କୁ ଅପିଲ କରୁଛି ଯେ ସାମ୍ପ୍ରଦାୟିକତା ଓ ଅସମାନତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ଅନ୍ୟାୟ ସହିତ ଲଢ଼ନ୍ତୁ, ସମାନତା ପାଇଁ ଲଢ଼ନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଗରିବ, ନିଷ୍ଠୁର, ଶୋଷିତ ନ୍ୟାୟ ପାଇପାରିବେ। ସେ କହିଛନ୍ତି ଯେ ଗରିବ ଏବଂ ଦଳିତମାନଙ୍କର ଯେତେବେଳେ ବିକାଶ ହେବ, ସେତେବେଳେ ହିଁ ଦେଶ ଅଗ୍ରଗତି କରିବ। ଶେଷରେ ଲାଲୁ ଲେଖିଛନ୍ତି, ମୁଁ ସାରା ଜୀବନ ନ୍ୟାୟ ପାଇଁ ସଂଗ୍ରାମ ଜାରି ରଖିଥିଲି। ବର୍ତ୍ତମାନ ସମୟ ଆସିଛି, ତୁମେ ଜାଗ୍ରତ ହୋଇଉଠ, ତୁମେ ମଧ୍ୟ ଯୁଦ୍ଧ କର। ନମ୍ବର 20, ବୁଲଡୋଜର ଲଗେଇ ଘର ଭାଙ୍ଗିବା ପରେ ପ୍ରତିବାଦ କଲେ ଝିଅ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧୀ ମନ୍ତବ୍ୟକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିବାଦ ଘନେଇବାରେ ଲାଗିଛି। ନୁପୁର ଶର୍ମାଙ୍କ ବିବାଦୀୟ ବୟାନ ବିରୋଧରେ ଆନ୍ଦୋଳନ ଜାରି ରହିଥିବା ବେଳେ କେତେକ ସ୍ଥାନରେ ହିଂସାକାଣ୍ଡ ଘଟିଛି। ଉତ୍ତରପ୍ରଦେଶର ଏହି ପ୍ରସଙ୍ଗ ଅଧିକ ସଙ୍ଗୀନ ଥିବା ବେଳେ ଆନ୍ଦୋଳନକାରୀ ଭଙ୍ଗାରୁଜା କରିଛନ୍ତି। ଆଉ ଏହି ଭଙ୍ଗାରୁଜାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ଘରେ ଏବେ ୟୁପି ସରକାର ବୁଲଡୋଜର ଚଳାଇଛନ୍ତି। ପ୍ରୟାଗରାଜରେ ପ୍ରଫେଟ୍ ବିରୋଧୀ ମନ୍ତବ୍ୟକୁ ନେଇ ଘଟିଥିବା ହିଂସାକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କ ମହମ୍ମଦ ଜାଭେଦଙ୍କ ଦୁଇ ମହଲା ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଛି। ଏହି କାର୍ଯ୍ୟାନୁଷ୍ଠାନକୁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଅର୍ଥାତ୍ ଜେଏନ୍ୟୁରେ ପଢ଼ୁଥିବା ମହମ୍ମଦ ଜାଭେଦଙ୍କ ଝିଅ ଆଫରିନ୍ ଫତେମା ବିରୋଧ କରି ସ୍ୱର ଉତ୍ତୋଳନ କରିଥିବା ବେଳେ ତାଙ୍କୁ ସମର୍ଥନ କରିଛି ଜେଏନ୍ୟୁ। ୟୁପିର ଯୋଗୀ ସରକାରଙ୍କ ବୁଲଡୋଜର ଅଭିଯାନ ବିରୋଧରେ ଫାତିମା ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ଜେଏନ୍ୟୁ ତାଙ୍କ ସମର୍ଥନରେ ଆଗକୁ ଆସିଛି। ନମ୍ବର 21, ପଶ୍ଚିମବଙ୍ଗ ହିଂସା, ବନ୍ଧା ହେଲେ ଆଉ ଜଣେ ବିଜେପି ନେତା। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ନୁପୁର ଶର୍ମାଙ୍କ ବିରୋଧରେ ପଶ୍ଚିମବଙ୍ଗରେ ହିଂସା ଜାରି ରହିଥିବା ବେଳେ ବନ୍ଧା ହୋଇଛନ୍ତି ଆଉ ଜଣେ ବିଜେପି ନେତା। ପଶ୍ଚିମ ମେଦିନାପୁରର ବେଲଦା ଅଞ୍ଚଳରୁ ଏହି ବିଜେପି ନେତାଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଚନ୍ଦନ ଜେନା। ସେ ନୁପୁର ଶର୍ମା ବିବାଦକୁ ନେଇ ଫେସବୁକରେ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଗତକାଲି ଦଙ୍ଗା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବାକୁ ଯାଇ ରାସ୍ତା ମଝିରେ ଗିରଫ ହୋଇଥିଲେ ରାଜ୍ୟ ବିଜେପି ମୁଖ୍ୟ ସୁକାନ୍ତ ମଜୁମଦାର। ତେବେ ଗିରଫ କରାଯିବାର 4 ଘଣ୍ଟା ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଯେଉଁସବୁ ସ୍ଥାନରେ ହିଂସାକାଣ୍ଡ ଘଟିଛି, ସେଠାରେ 144 ଧାରା ଲାଗୁ କରାଯାଇଛି। ନମ୍ବର 22, ଭୟାବହ ଅଗ୍ନିକାଣ୍ଡ, ଜଳିଗଲା କୋଟି କୋଟି ଟଙ୍କାର ପାଣି ପାଇପ୍। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବେହେରାମାଲ ପଞ୍ଚାୟତ ଲଙ୍ଗଳକଣ୍ଟା ଗାଁ ନିକଟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମେଗା ପାଣି ପ୍ରୋଜେକ୍ଟ ପାଇଁ ଗଚ୍ଛିତ ଥିବା ଆରଡବ୍ଲ୍ୟୁଏସ୍ଏସ୍ର କୋଟି କୋଟି ଟଙ୍କାର ପାଇପ୍ ଜଳି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ତିନିଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ଏକ ଘଣ୍ଟା ହେବ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ପାଇଁ ଉଦ୍ୟମ ଚଳାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରି ନାହାନ୍ତି। ମେଗା ପାଣି ପ୍ରୋଜେକ୍ଟ ପାଇଁ ଆରଡବ୍ଲ୍ୟୁଏସ୍ଏସ୍ କୋଟି କୋଟି ଟଙ୍କାର ପାଇପ୍ ଲଙ୍ଗଳକଣ୍ଟା ଗାଁ ନିକଟରେ ରଖାଯାଇଥିଲା। କେହି ଜଣେ ବ୍ୟକ୍ତି ବିଲରେ ନଡ଼ା ପୋଡ଼ିବା ପାଇଁ ନିଆଁ ଲଗାଇ ଦେଇଥିବା ବେଳେ ଏହି ନିଆଁ ବିଲ ନିକଟରେ ରଖାଯାଇଥିବା ପାଇପ୍ରେ ଲାଗିଯାଇଥିଲା। ଫଳରେ ପାଇପ୍ ଗୁଡ଼ିକ ପୋଡ଼ି ଯାଇଥିଲା। ନମ୍ବର 23, 24 ଘଣ୍ଟାରେ ଦେଶରେ 8552 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ, 4 ଜଣ ମୃତ।
କାଲି ମଧ୍ୟ ଦେଶରେ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଅଳ୍ପ ବୃଦ୍ଧି ପାଇ 8582 ଅତିକ୍ରମ କରିଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 8582 କୋଭିଡ ଭାଇରସ ଜନିତ ନୂତନ ସଂକ୍ରମଣ ଓ 4 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 24, ଖ୍ୟାତନାମା ଫ୍ୟାସନ୍ ଡିଜାଇନରଙ୍କ ସନ୍ଦେହଜନକ ମୃତ୍ୟୁ। ଖ୍ୟାତନାମା ଫ୍ୟାସନ୍ ଡିଜାଇନର ପ୍ରତ୍ୟୁଷ ଗାରିମେଲାଙ୍କର ଶନିବାର ଦିନ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ହାଇଦ୍ରାବାଦ ସ୍ଥିତ ତାଙ୍କ ବାସଭବନର ବାଥରୁମରୁ ପୋଲିସ ପ୍ରତ୍ୟୁଷଙ୍କ ଶବ ଉଦ୍ଧାର କରିଛି। ଏହି ଖବର ଫ୍ୟାସନ୍ ଜଗତରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରତ୍ୟୁଷଙ୍କ ବେଡରୁମରୁ କାର୍ବନ ମନୋକ୍ସାଇଡ୍ ମଧ୍ୟ ମିଳିଥିବା ପୁଲିସ କହିଛି। ଏକ ଫରେନ୍ସିକ୍ ଟିମ୍ ତଦନ୍ତ ଜାରି ରଖିଛି। ପ୍ରତ୍ୟୁଷଙ୍କ ସମ୍ପର୍କରେ ପ୍ରଥମେ ସିକ୍ୟୁରିଟି ଗାର୍ଡ ପୋଲିସକୁ ଖବର ଦେଇଥିଲେ। ତାଙ୍କ ଘରୁ କୌଣସି ଜବାବ ନ ମିଳିବାରୁ ସିକ୍ୟୁରିଟି ଗାର୍ଡ ପୋଲିସକୁ ଜଣାଇଥିଲେ ଏବଂ ପୋଲିସ କବାଟ ଭାଙ୍ଗି ଭିତରେ ପଶିଥିଲା ଏବଂ ବାଥରୁମରେ ପ୍ରତ୍ୟୁଷଙ୍କ ଶବ ପଡ଼ିଥିବା ଦେଖିବାକୁ ମିଳିଥିଲା। ନମ୍ବର 25, ନାମଲେଖା ପାଇଁ ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ଧରାପଡ଼ିଲେ ତିନି ଛାତ୍ରୀ। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟରେ ନାମଲେଖାରେ ହେଉଥିବା ଜାଲିଆତି ଧରାପଡ଼ିଛି। ନକଲି ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ନାମ ଲେଖାଇଥିବାର ତିନି ଜଣ ଛାତ୍ରୀ ପ୍ରମାଣପତ୍ର କାଗଜ ଯାଞ୍ଚ ବେଳେ ଧରାପଡ଼ିଛନ୍ତି। ଏହି ଚଞ୍ଚକତା ଧରାପଡ଼ିବା ପରେ କଲେଜ ଅଧ୍ୟକ୍ଷା ଅଞ୍ଜଳି କୁମାରୀ ଶୁକ୍ଳା ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଆଧାରରେ ତିନି ଛାତ୍ରୀଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଲେଜରୁ ଦରକାରୀ କାଗଜପତ୍ର ସବୁ ଜବତ କରିଛି। ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଓ ଅନ୍ୟ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। ନମ୍ବର 26, ରାଷ୍ଟ୍ରପତି ନିର୍ବାଚନ, ଶରଦ ପାୱାର ପ୍ରାର୍ଥୀ ହେଲେ ସମର୍ଥନ କରିବ ଆପ୍। ରାଜ୍ୟସଭା ନିର୍ବାଚନ ପରେ ଏବେ ରାଷ୍ଟ୍ରପତି ନିର୍ବାଚନ ଉପରେ ସମସ୍ତଙ୍କ ନଜର। ଜୁଲାଇ 18ରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ ପାଇଁ କେନ୍ଦ୍ରରେ ଶାସକ ବିଜେପି ଓ ବିରୋଧୀଙ୍କ ପକ୍ଷରୁ ଆରମ୍ଭ ହୋଇଛି କସରତ। ତେବେ ଯଦି ଏନ୍ସିପି ନେତା ଶରଦ ପାୱାରଙ୍କୁ ପ୍ରାର୍ଥୀ କରାଯାଏ, ତାହେଲେ ଆମ୍ ଆଦମୀ ପାର୍ଟି ସମର୍ଥନ କରିବା ନେଇ ଚର୍ଚ୍ଚା ହୋଇଛି। ମୁମ୍ବାଇରେ ଆପ୍ ଏମ୍ପି ସଞ୍ଜୟ ସିଂ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ମଧ୍ୟରେ ଆଲୋଚନା ପରେ ଏହି ଚର୍ଚ୍ଚା ଜୋର ଧରିଛି। ତେବେ ଆପ୍ ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ମିଳିଥିବା ବିଶେଷ ସୂତ୍ର ଅନୁଯାୟୀ ଶରଦ ପାୱାର ଏବଂ ସଞ୍ଜୟ ସିଂଙ୍କ ମଧ୍ୟରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇ ଆଲୋଚନା ହୋଇଛି। ଆସନ୍ତା ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ହେବ। ଜୁଲାଇ 21ରେ ଫଳାଫଳ ଘୋଷଣା ହେବ। ନମ୍ବର 27, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଶିରୋମଣି ଅକାଳୀ ଦଳର ନେତା ତଥା ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ମୋହାଲିର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ 94 ବର୍ଷୀୟ ପ୍ରକାଶ ସିଂ ବାଦଲଙ୍କୁ ଶନିବାର ବିଳମ୍ବିତ ରାତିରେ ହସ୍ପିଟାଲ ଅଣାଯାଇଥିଲା। ସେ ରାତିରେ ଅନେକ ଥର ବାନ୍ତି କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ରହିଥିବା ଅକାଳୀ ଦଳର ଜଣେ ମୁଖପାତ୍ର କହିଛନ୍ତି। ନମ୍ବର 28, ଜୁନ୍ 25ରେ ନୁପୁର ଶର୍ମାଙ୍କ ବୟାନ ରେକର୍ଡ ପାଇଁ ସମନ ଜାରି କଲା ମୁମ୍ବାଇ ପୋଲିସ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ଦେଇଥିବା ମନ୍ତବ୍ୟ ସଂକ୍ରାନ୍ତରେ ବୟାନ ରେକର୍ଡ କରିବା ଲାଗି ଜୁନ୍ 25 ତାରିଖ ଦିନ ମୁମ୍ବାଇର ପାଇଧୁନି ଥାନାରେ ହାଜର ହେବା ପାଇଁ ନିଲମ୍ବିତ ବିଜେପି ମୁଖପାତ୍ରୀ ନୁପୁର ଶର୍ମାଙ୍କ ପ୍ରତି ସମନ ଜାରି ହୋଇଥିବା କଥା ଶନିବାର ଦିନ ମୁମ୍ବାଇ ପୋଲିସ ସୂଚନା ଦେଇଛି। ରାଜା ଏକାଡେମୀ ଫାଇଲ୍ କରିଥିବା ଅଭିଯୋଗ ଆଧାରରେ ପୋଲିସ ନୁପୁରଙ୍କ ନାମରେ ଆଗରୁ ମଧ୍ୟ ଗୋଟିଏ ମାମଲା ରୁଜୁ କରିଛି। ଚଳିତ ସପ୍ତାହରେ ପ୍ରାରମ୍ଭରେ ପାଇଧୁନି ଥାନାରେ ତାଙ୍କ ବିରୋଧୀ ଏଫଆଇଆର୍ ପଞ୍ଜୀକରଣ ହୋଇଥିଲା। ଏହାଛଡ଼ା ସେ ଅଂଶଗ୍ରହଣ କରିଥିବା ବିତର୍କର ଭିଡିଓ ପାଇଁ ମୁମ୍ବାଇ ପୋଲିସ ଉକ୍ତ ନ୍ୟୁଜ୍ ଚ୍ୟାନେଲକୁ କହିଛି। ଏହି ମାମଲାରେ ପୋଲିସ ତାଙ୍କ ବୟାନ ରେକର୍ଡ କରିବାକୁ ଚାହୁଁଥିବାରୁ ଜୁନ୍ 25 ତାରିଖ ଦିନ 11ଟା ବେଳେ ତଦନ୍ତକାରୀ ଅଧିକାରୀଙ୍କ ନିକଟରେ ହାଜର ହେବା ପାଇଁ ତାଙ୍କୁ କୁହାଯାଇଛି। ନମ୍ବର 30, ଟାଟାର ସାର ପ୍ରକଳ୍ପକୁ ବିରୋଧ, କାମ ଆରମ୍ଭରୁ ପୁଲିସ ଗ୍ରାମବାସୀ ଧସ୍ତାଧସ୍ତି। ଟାଟା ଷ୍ଟିଲ୍ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ ଅର୍ଥାତ୍ ଏସ୍ଇଜେଡ୍ ଅଞ୍ଚଳରେ ଟାଟା ପକ୍ଷରୁ ଦୀପକ ଫର୍ଟିଲାଇଜର୍ସ ପ୍ରକଳ୍ପ ନିର୍ମାଣକୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ କାଳିପଲ୍ଲୀ ଓ ବାସନପଟି ଗ୍ରାମବାସୀ ଘୋର ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। କାଲି ମଧ୍ୟ ପୁଲିସ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଦାବି ପୂରଣ ନ ହେବା ଯାଏଁ ପ୍ରକଳ୍ପ କାମ ଆରମ୍ଭ ହୋଇପାରିବନି ବୋଲି ଗ୍ରାମବାସୀ ରୋକଠୋକ ଚେତାବନୀ ଦେଇଛନ୍ତି। ଫଳରେ ଅଚଳାବସ୍ଥା ଜାରି ରହିଛି। ରବିବାର ପୁଣି ପ୍ରକଳ୍ପ ଆରମ୍ଭ ହୋଇଥିବାରୁ ଗ୍ରାମବାସୀ ତାତି ଉଠିଥିଲେ। ଦାବି ବିଷୟରେ ଆଲୋଚନା ନକରି କମ୍ପାନୀ କର୍ତ୍ତୃପକ୍ଷ କେଉଁ ଆଧାରରେ ପ୍ରକଳ୍ପ କାମ ଆରମ୍ଭ କରେ ବୋଲି ପ୍ରତିବାଦ କରିବା ସହ ଗ୍ରାମରେ ବୈଠକ ଡାକିଥିଲେ। ଆଉ ନିଷ୍ପତ୍ତି ଅନୁସାରେ ପ୍ରକଳ୍ପ ନିର୍ମାଣାଧୀନ ସ୍ଥଳରେ ପହଞ୍ଚି ପ୍ରବଳ ହୋହଲ୍ଲା କରିଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।